କେନ୍ଦ୍ରାପଡ଼ାରେ ଉଡ଼ିଲା ସବୁଜ ପତାକା, ବାଜିମାତ କଲା ବିଜେଡି, ଖୁସିରେ ନେତା। ମଉଳି ଯାଇଥିବା ଆଶା ପୁଣି ଥରେ ହେଲା ସତେଜ। ଦଳକୁ ଆଉଥରେ ଦୃଢ଼ କରିବାକୁ ନବୀନ କରୁଛନ୍ତି ପ୍ରାଣପଣେ ଚେଷ୍ଟା। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ନେତାଙ୍କୁ ବାନ୍ଧି ରଖିବା ସହିତ ଦଳକୁ ଦୃଢ଼ କରାଉଛନ୍ତି। ସବୁ ସ୍ତରର ନେତାଙ୍କ ସହ ସାକ୍ଷାତ କରୁଛନ୍ତି, ଆଲୋଚନା ବି କରୁଛନ୍ତି। ଆଗକୁ ବିଜେପି ସହ କଡ଼ା ଟକ୍କର ଦେବାକୁ ନେତାଙ୍କୁ ଗୁରୁମନ୍ତ୍ର ବି ଦେଉଛନ୍ତି। ତେବେ ଏହାରି ଭିତରେ କେନ୍ଦ୍ରାପଡ଼ାରେ ପୁଣି ବିଜୟ ହାସଲ କରିଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଲଳିତା ଦାସ। ଲଳିତା ଗତ 2022ରେ ବିଜେଡି ଟିକେଟରେ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦରେ ମୋଟ 32 ଗୋଟି ଆସନରୁ 31 ଗୋଟିରେ ବିଜେଡି ବିଜୟ ଲାଭ କରିଥିଲା। ହେଲେ ମାତ୍ର ଗୋଟିଏ ଜୋନ୍ରେ ବିଜେପି ଜିତିଥିଲା। ତେବେ ସାଧାରଣ ନିର୍ବାଚନ ପୂର୍ବରୁ 13 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ 31 ନମ୍ବର ସଭ୍ୟ ତଥା ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ବିଜେଡି ଛାଡ଼ିବା ସହିତ ନିଜ ପଦରୁ ଇସ୍ତଫା ଦେଇଥିଲେ। ଦୀର୍ଘ 4 ମାସ କାଳ ଖାଲି ପଡ଼ିଥିବା ପରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୂରଣ ହୋଇଛି। ତେବେ ଏହି ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆଗାମୀ ଦିନରେ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦେବା ସହ ସାଧାରଣ ଲୋକଙ୍କ ନିକଟରେ ଯୋଜନା ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ହେବ ବୋଲି ଲଲିତା ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ଅବସରରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷା ଶ୍ରୀମତୀ ଦାସଙ୍କୁ ଅଭିନନ୍ଦନ ଜଣାଇବା ସହିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କେବଳ ଏତିକି ନୁହେଁ, ନବୀନ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ କାମ କରୁଛି ଓ କରିଚାଲିବ। ଆପଣମାନେ ଲୋକଙ୍କ ପାଇଁ ଭଲ କାମ ଜାରି ରଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି।
ଲଲିତା ଦାସ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର। ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବେ ନିର୍ବାଚିତ ହୋଇଛି। ସେଥିପାଇଁ ମୁଁ ପ୍ରଥମେ ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଇଠୁ ଥାଇକି ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମୁଁ ଦେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ଆଳିର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ରାଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ। ଧନ୍ୟବାଦ ଦେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ମୁଁ ଆମର ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରୀଯୁକ୍ତ ଅଂଶୁମାନ ଭାଇ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ମହାକାଳପଡ଼ାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେଉଛି ମୋର ଜିଲ୍ଲା ପରିଷଦର ସମସ୍ତ ସମ୍ମାନନୀୟ ସମ୍ମାନନୀୟା ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ଏବଂ ଧନ୍ୟବାଦ ଦେଉଛି ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ। ନିଶ୍ଚିନ୍ତ ଭାବେ ସବୁବେଳେ ଆମେ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସବୁବେଳେ ସେ କୁହନ୍ତି ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର। ସେ ନିଜର ଜୀବନକୁ ସେ କେବଳ ତାଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ମୁଁ ତାଙ୍କର ପଦାନୁସରଣ କରିକି କିପରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତିରେ ମୁଁ ସହାୟକ ହେଇପାରିବି, ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇକି ମୁଁ କିପରି ତାଙ୍କ ସହଯୋଗରେ ଏ କେନ୍ଦ୍ରାପଡ଼ାର ଜିଲ୍ଲାର କିପରି ଉନ୍ନତି ସାଧନ କରିପାରିବି, ସେଥିପାଇଁ ମୋର ପ୍ରଚେଷ୍ଟା ରହିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।